ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ସ୍ନାନ ଏବଂ ସନ୍ଧ୍ୟା କେମିତି କରାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଚାରି ବର୍ଣ୍ଣର ଆଚାରକୁ ଧର୍ମପାଳ କୁହାଯାଏ, କାରଣ ଲୋକ ଆଚାର ଭ୍ରଷ୍ଟ ହେଲେ ଧର୍ମ ଛଡ଼ା ହୁଏ। ନିତ୍ୟକର୍ମ ସମ୍ବନ୍ଧରେ ପରାଶର କହିଛନ୍ତି, ଗୃହୀମାନେ ସ୍ନାନ, ସନ୍ଧ୍ୟା, ଜପ, ଦେବପୂଜା, ହୋମ ଓ ଅତିଥି ସତ୍କାର ଏହି 6 ଗୋଟି କର୍ମ ପ୍ରତିଦିନ କରିବା ଉଚିତ। ସ୍ନାନ 7 ପ୍ରକାର ଅଟେ। ଆପୋହିଷ୍ଠା ଏହି ମନ୍ତ୍ରରେ ପାଣି ସିଞ୍ଚି ହେବାକୁ ମନ୍ତ୍ର ସ୍ନାନ କୁହାଯାଏ। ମାଟି ବୋଳି ହୋଇବାକୁ ପାର୍ଥିବ ସ୍ନାନ କୁହାଯାଏ। ମାଟି ବୋଳି ହୋଇବାକୁ ପାର୍ଥିବ ସ୍ନାନ, ଭସ୍ମ ଅର୍ଥାତ ପାଉଁଶ ବୋଳି ହେବାକୁ ଆଗ୍ନେୟ ସ୍ନାନ କୁହାଯାଏ। ଗୋରୁମାନଙ୍କ ଖୁରାଘାତରେ ଭୂମିରୁ ଯେଉଁ ଧୂଳି ଉଡ଼େ, ସେଇ ଧୂଳି ଦେହରେ ଲାଗିଲେ ତାହାକୁ ବାୟବ ସ୍ନାନ କୁହାଯାଏ। ଖରା ପଡ଼ିଥିବା ସମୟରେ ଯେଉଁ ବର୍ଷା ହୁଏ, ସେହି ବର୍ଷା ଜଳରେ ସ୍ନାନ କରିବାକୁ ଦିବ୍ୟ ସ୍ନାନ କୁହାଯାଏ ଏବଂ ପାଣିରେ ବୁଡ଼ି ଗାଧୋଇବାକୁ ବାରୁଣୀ ସ୍ନାନ ଓ ମନେ ମନେ ବିଷ୍ଣୁ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରିବାକୁ ମାନସ ସ୍ନାନ କୁହାଯାଏ। ବାରୁଣୀ ସ୍ନାନ 3 ପ୍ରକାର, ଯଥା ସଶିରସ୍କ, ଅଶିରସ୍କ, କାପିଳ। ଏହା କିପରି? ସମସ୍ତ ଶରୀରକୁ ଜଳରେ ବୁଡ଼ାଇ ସ୍ନାନ କରିବାକୁ ସଶିରସ୍କ କୁହାଯାଏ। ନାଭିଠାରୁ ପାଦ ପର୍ଯ୍ୟନ୍ତ ଜଳରେ ବୁଡ଼ାଇବାକୁ ଅର୍ଥାତ ଅଣ୍ଟା ପାଣି କରିବାକୁ କିମ୍ବା ଓଦା ବସ୍ତ୍ରରେ ସର୍ବାଙ୍ଗ ଶରୀର ପୋଛି ହେବାକୁ କାପିଳ ସ୍ନାନ କୁହାଯାଏ। କେବଳ କଣ୍ଠଠାରୁ ପାଦ ପର୍ଯ୍ୟନ୍ତ ସ୍ନାନକୁ ଅଶିରସ୍କ କୁହାଯାଏ। ସନ୍ଧ୍ୟା ଦିନ ଏବଂ ରାତିର ସନ୍ଧି ବା ମିଳନ ସମୟକୁ ଯେଉଁ କାର୍ଯ୍ୟ କରାଯାଏ ତାହାର ନାମ ସନ୍ଧ୍ୟା। ଦିନ ଏବଂ ରାତିର ସନ୍ଧି ବା ମିଳନ ସମୟକୁ ସନ୍ଧ୍ୟା କୁହାଯାଏ। ଏଠାରେ ସନ୍ଧ୍ୟା ଶବ୍ଦକୁ ସାୟଙ୍କାଳ ଧରାଯିବ ନାହିଁ। ଆକାଶରେ ନକ୍ଷତ୍ର ଥାଉଁ ଥାଉଁ ପ୍ରାତଃ ସନ୍ଧ୍ୟା କରାଯିବା ଉଚିତ। ସୂର୍ଯ୍ୟ ମୁଣ୍ଡ ଉପରକୁ ଗଲେ ମଧ୍ୟାହ୍ନ ସନ୍ଧ୍ୟା ଅଟେ। ସୂର୍ଯ୍ୟ ଅଧେ ଅସ୍ତ ହେଉଥିବା ବେଳେ ସାୟଂ ସନ୍ଧ୍ୟା କରାଯିବା ଉଚିତ। ଆତ୍ମଜ୍ଞମାନେ ଏହି ତିନି କାଳରେ ସନ୍ଧ୍ୟା କରନ୍ତି ଏବଂ ଏହି ସନ୍ଧ୍ୟା କରିବା ଦ୍ୱାରା ବିଷ୍ଣୁ ଉପାସନାର ଫଳକୁ ଲାଭ କରନ୍ତି। ସନ୍ଧ୍ୟା ମଧ୍ୟାହ୍ନରେ କଲେ ଉର୍ଦ୍ଧ୍ୱ ବାହୁ ହୋଇ ଏକାଗ୍ର ଚିତ୍ତରେ ଧ୍ୟାନ କରାଯାଏ। ପ୍ରାତଃ ସନ୍ଧ୍ୟା, ସାୟଂ ସନ୍ଧ୍ୟା ହାତ ଯୋଡ଼ି ଅବନତ ହୋଇ କରାଯାଏ। ପ୍ରାତଃ ସନ୍ଧ୍ୟାରେ ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟାରେ ସାବିତ୍ରୀ ଏବଂ ସାୟଂ ସନ୍ଧ୍ୟାରେ ସରସ୍ୱତୀଙ୍କୁ ଧ୍ୟାନ କରାଯାଏ। କାହିଁକି? ଗାୟତ୍ରୀ ରକ୍ତବର୍ଣ୍ଣା, ସାବିତ୍ରୀ ଶ୍ୱେତବର୍ଣ୍ଣା ଓ ସରସ୍ୱତୀ କୃଷ୍ଣବର୍ଣ୍ଣା ଅଟନ୍ତି। ଆଜି ପାଇଁ ଏତିକି। ନମସ୍କାର।